ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର। Very very sweet morning. 16 September, Wednesday. ଆଜି ହେଉଛି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଜି ବୁଧବାର ଅଛି। ବୁଧଙ୍କ ଗୃହ ହେଉଛି କନ୍ୟା ଘର ମଧ୍ୟ। କନ୍ୟା ଘରକୁ ଆଜି ରବି ନାରାୟଣ ଆସୁଛନ୍ତି। ଆଜି ବୁଧ ଆଦିତ୍ୟ ଯୋଗ ହେଉଛି, ବହୁତ ଶୁଭ ଯୋଗ ଇଏ। ଆଜି ମଧ୍ୟ ସିଦ୍ଧି ଯୋଗ ବି ଅଛି ଆଉ ସାଧ୍ୟ ଯୋଗ ଅଛି। ବିଶ୍ୱକର୍ମା ପୂଜା ଆଜି। ବିଶ୍ୱକର୍ମା ହେଉଛନ୍ତି ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ଗଢ଼ିଥିଲେ, ଲକ୍ଷ୍ମୀ ମାଆଙ୍କର କଥାରେ ଲକ୍ଷ୍ମୀଙ୍କର ଘରକୁ ଗଢ଼େଇଥିଲେ। ଯେତେ କନଷ୍ଟ୍ରକ୍ସନ୍ ଅଛି, ଏସବୁ ହେଉଛି ବିଶ୍ୱକର୍ମାଙ୍କର ର ସୃଷ୍ଟି। ବିଶ୍ୱକର୍ମା ସବୁକୁ ବନେଇଥାନ୍ତି। ଯେମିତି ଆମର ଡିପାର୍ଟମେଣ୍ଟ ସବୁ ଅଛି, ସେମିତି ଭଗବାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟ ବିଭିନ୍ନ ଦେବତାଙ୍କୁ ଦିଆହେଇଛି। ଯେତେ କନଷ୍ଟ୍ରକ୍ସନ୍ ଜିନିଷ ବିଶ୍ୱକର୍ମାଙ୍କର ଆଶୀର୍ବାଦରୁ, ବିଶ୍ୱକର୍ମାଙ୍କ ଦ୍ୱାରା ହିଁ ହେଇଥାଏ। ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗଢ଼ିଛନ୍ତି, ସେ ହେଉଛନ୍ତି। ତାଙ୍କୁ ମଧ୍ୟ ଯେତେ ଆମର ସବୁ ଇଲେକ୍ଟ୍ରୋନିକ୍ସ ସାମାନ ଆମେ ସେଥିପାଇଁ କି ବିଶ୍ୱକର୍ମା ପୂଜାରେ କିଣିଥାଉ, ପୂଜା ବି କରିଥାଉ। ଆଉ ଯେତେ ଘରେ ସବୁ ଇଲେକ୍ଟ୍ରୋନିକ୍ସ ସାମାନ ଅଛି, ସବୁକୁ ଟିକେ ଓମ୍ ବିଶ୍ୱକର୍ମା ନମଃ କହିକି ସିନ୍ଦୁର ମଧ୍ୟ ଲଗେଇ ଦିଅନ୍ତୁ। ବିଶ୍ୱକର୍ମା ହେଉଛନ୍ତି ଯେ କୁହାଯାଇଥାଏ ବ୍ରହ୍ମାଙ୍କ ସ୍ୱରୂପ। ବ୍ରହ୍ମା ଯେମିତି ସୃଷ୍ଟି କରିଥିଲେ, ବ୍ରହ୍ମାଙ୍କର ହେଉଛନ୍ତି ରିପ୍ରେଜେଣ୍ଟେଟିଭ ବା ବ୍ରହ୍ମାଙ୍କ ପୂଜା। ବ୍ରହ୍ମାଙ୍କର ଯେମିତି ପୂଜା ହୁଏ ନା, ସେମିତି ବିଶ୍ୱକର୍ମାଙ୍କୁ ମଧ୍ୟ କେଉଁଠି ମନ୍ଦିର ନଥାଏ, ବେଶୀ ପୂଜା ହୁଏ ନା। ଇଏ ହେଉଛନ୍ତି ଅନସିନ୍ ପାୱାର। ଆଉ ବିଶ୍ୱକର୍ମାଙ୍କୁ ଏହି ଦିନ ପୂଜା କରାଯାଇଥାଏ, କାରଣ ବିଶ୍ୱକର୍ମାଙ୍କର ନକ୍ଷତ୍ର ହେଉଛି ବି ଚିତ୍ରା ନକ୍ଷତ୍ର। ଆଉ ଚିତ୍ରା ନକ୍ଷତ୍ରର ବ୍ୟକ୍ତିମାନେ ମ୍ୟାକ୍ସିମମ୍ ସେ ଲଗ୍ନ ହେଉ କିମ୍ବା ରାଶିର ହେଉ, ଏମାନେ ବହୁତ ଭଲ କନଷ୍ଟ୍ରକ୍ସନ୍ କାମ କରନ୍ତି। ଏମାନଙ୍କର ମଙ୍ଗଳ ପ୍ରଭାବିତ ଯେତେ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ବହୁତ ବଢ଼ିଆ ଭାବରେ କରିଥାନ୍ତି। ଆଜି ମଧ୍ୟ ପିତୃପକ୍ଷର ଚତୁର୍ଦ୍ଦଶୀ ଅଛି। ରାତ୍ରି 7ଟା 57 ପରେ ଅମାବାସ୍ୟା ଆସିଯାଉଛି। ଆଜି ଆପଣ ମହାଳୟାର ଶ୍ରାଦ୍ଧ ଆଜି କାଲି ତ କରିବେ, ବହୁତ ବଡ଼ ଦିନ। ପିତୃଲୋକଙ୍କୁ ଆଜି ନିହାତି କିଛି ଆପଣ ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଆଦୌ ଆଇଁଷ ଖାଆନ୍ତୁ ବି ନାହିଁ। ଆପଣ ଆଜି ସାତ୍ವಿକ ଖାଦ୍ୟ ମଧ୍ୟ ଖାଆନ୍ତୁ। ତା ସହିତ ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ତୁଳସୀ ମଧ୍ୟ ଚଢ଼ାନ୍ତୁ। କୁହାଯାଇଥାଏ ସଂକ୍ରାନ୍ତିରେ କିଛି ଦାନ କରିବା, ହୋମ କରିବା ଦ୍ୱାରା ବହୁତ ଶୁଭ ହେଇଥାଏ। ଆପଣ ମଧ୍ୟ କରିପାରିବେ। ରବିନାରାୟଣଙ୍କର ଟ୍ରାନଜିଟ୍ ହେଉଛି। ଏ ଘର ମଧ୍ୟ ରବିନାରାୟଣଙ୍କର ବହୁତ ଭଲ ପ୍ଲେସ୍ ଅଛି। ଏଇଟା ଫାଇନାନ୍ସ ଘର, ଫାଇନାନ୍ସ, ରୋଗ ଘର, ସେବା କରିବା ଘର, ଗଭର୍ଣ୍ଣମେଣ୍ଟର ରିଲେଟେଡ଼ ଘର। ଏଇ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରନ୍ତୁ। କିଛି ହେଲ୍ଥ ରିଲେଟେଡ଼ ମଧ୍ୟ କାର୍ଯ୍ୟ କରନ୍ତୁ। ଆଉ ଏବେ ବହୁତ ପାଖେଇ ଆସିଲାଣି। ଏ ଘର ହେଉଛନ୍ତି, ଏଇ ଘରରେ ଶୁକ୍ରଙ୍କର ଭଲ ରେଜଲ୍ଟ ମିଳିନଥାଏ, ରବିଙ୍କର, ବୁଧଙ୍କର ବହୁତ ଭଲ ରେଜଲ୍ଟ ମିଳିଥାଏ। ଏହି ସମୟରେ ବହୁତ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ କାମ ବହୁତ ଭଲ ଭାବରେ ହେବ। ଆଉ ଏଇ ଦିଗରୁ ଲାଭ ପାଇବା ପାଇଁକି ବିଷ୍ଣୁଙ୍କୁ 108 ତୁଳସୀ ମଧ୍ୟ ଚଢ଼େଇ ପାରିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 34, ସୂର୍ଯ୍ୟାସ୍ତ 5ଟା 57। ଆଜିର ଶୁଭ ସମୟ ହେଉଛି 5ଟା 37ରୁ 7ଟା 14, 7ଟା 14ରୁ ପୁନଶ୍ଚ 8ଟା 3, 10ଟା 28ରୁ 11ଟା 41, 1:42ରୁ 4ଟା 7। ସନ୍ଧ୍ୟା ସମୟ ହେଉଛି 6ଟା 32ରୁ 7ଟା 19। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 11ଟା 41ରୁ 1:12। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। କାଳବେଳା ହେଉଛି 8ଟା 39ରୁ 10ଟା 10, 12 ବେଳା 11ଟା 41ରୁ 1:12। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି 50 ବର୍ଷ ତଳେ ଜଣେ ସାଇଣ୍ଟିଷ୍ଟ ସେ କହିଥିଲେ ଯେ ଶୁକ୍ର ଗ୍ରହରେ ଲାଇଫ୍ ଅଛନ୍ତି, ଲାଇଫ୍ ଏନର୍ଜି ଅଛି ବା ଲାଇଫ୍ ଫୋର୍ସ ଅଛି। ଏବେ ସାଇଣ୍ଟିଷ୍ଟ ମାନେ ସେମାନେ ଏବେ ରିସର୍ଚ୍ଚ କରିକି ଜାଣିଲେଣି ଯେ ଶୁକ୍ର ଗ୍ରହରେ ଲାଇଫ୍ ଏନର୍ଜି ଅଛନ୍ତି, ଲାଇଫ୍ ଫୋର୍ସ ଅଛନ୍ତି, ମାନେ ବଞ୍ଚିଥିବା ଜୀବନ୍ତ ପ୍ରାଣୀ ଅଛନ୍ତି, ସବୁ ମନୁଷ୍ୟ ଭଳି ଅଛନ୍ତି, ମନୁଷ୍ୟ କି କିଛି ଲାଇଫ୍ ଏନର୍ଜି ଅଛି, ସବୁ ରକ୍ ନାହିଁ, ପଥର ନାହିଁ, ଲାଇଫ୍ ଏନର୍ଜି ଅଛି, ଶୁକ୍ର ଗ୍ରହରେ ଅଛି। ଏବେ ସାଇଣ୍ଟିଷ୍ଟ ମାନେ ଏ ବିଷୟରେ ରିସର୍ଚ୍ଚ କଲେଣି। ଆର ହେଉଛି ଏଇ ସମୟରେ କାହିଁକି ହେଲା?
ଶୁକ୍ର ଗ୍ରହକୁ ବୃଷ ରାଶିକୁ ରାହୁ ଆସୁଛନ୍ତି। ରାହୁ ଆସିବାର ପୂର୍ବରୁ ତାଙ୍କର ଇଫେକ୍ଟ ଆସିଯାଇଥାଏ ଏଇ ସମୟରେ, ସେଥିପାଇଁ କି ଏସବୁ କ୍ଲିଅର ହେଲା, ଜଣାପଡ଼ିଲା। ରାହୁ ହେଉଛନ୍ତି ଯିଏକି ଅସୁର। ରାହୁ ହେଉଛନ୍ତି ଉଚ୍ଚ ଫଳ ଦେଇଥାନ୍ତି ଶୁକ୍ରଙ୍କର ଗୃହରେ। ତେଣୁ ଯଦି ସାଇଣ୍ଟିଷ୍ଟ ମାନେ ଲାଇଫ୍ ଏନର୍ଜି ଅଛି ବୋଲିକି ଭାବୁଛନ୍ତି, ତାହେଲେ ଶୁକ୍ର ଗ୍ରହରେ ଆଷ୍ଟ୍ରୋଲୋଜିକାଲି କେଉଁ ଭଳିଆ ଏନର୍ଜି ହେବ? ଆଷ୍ଟ୍ରୋଲୋଜିକାଲି ଶୁକ୍ରଙ୍କର ଏନର୍ଜି ହେଲେ, ଶୁକ୍ରଙ୍କର ଏନର୍ଜି ବହୁତ ହେଉଛନ୍ତି, ରାହୁଙ୍କର ପାୱାରଫୁଲ୍ ଗ୍ରହ ହେଲେ ଅସୁରମାନେ ଥିବେ। ଯେମିତି ଦେବତାଙ୍କ ରାଜ୍ୟ ନେଇଛନ୍ତି, ସେମିତି ମନୁଷ୍ୟ ଲୋକ ହେଉଛି ଏଇଠି, ଅସୁରମାନଙ୍କର ବି ଗୋଟେ ଲୋକ ଥିବ। ଅସୁରର ଲୋକ ବେଶୀ ଆସୁଛି ଥିବ ଯେଉଁଟାକି ଶୁକ୍ରଙ୍କର ପ୍ଲେସ୍ରେ, ଶୁକ୍ର ପ୍ଲାନେଟରେ। ଆଉ ସେଠି ଶୁକ୍ର ହେଉଛନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ, ସୁନ୍ଦର, ଯେତେ ସବୁ ବହୁତ ସୁନ୍ଦର ବି ଥିବେ, ମାୟା ବି ଥିବେ। ରାହୁ ପ୍ରଭାବିତ ଲୋକ, ଶୁକ୍ର ପ୍ରଭାବିତ ଲୋକ ଥିବେ। ଶୁକ୍ର ପ୍ରଭାବିତ ହେଲେ ସେମାନେ ବହୁତ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର ଜିନିଷ ସବୁ, କମ୍ଫର୍ଟେବୁଲ, ଅଏସ, ଆରାମ, କମ୍ଫର୍ଟ ସବୁ ପ୍ରକାର ଥିବ। ଯେମିତି ରାବଣର ପୁରରେ ସବୁ ଯେତେ ପ୍ରକାର ଐଶ୍ୱର୍ଯ୍ୟ ସବୁ ଥିଲା, ସେଠି ବି ସେମିତି ଥିବ। ଇଏ ବି ଶୁକ୍ରଙ୍କର ପ୍ରଭାବିତ ସ୍ଥାନ, ସବୁ ରତ୍ନ, ଧନ, ଐଶ, ଆରାମ, କମ୍ଫର୍ଟେବୁଲ ଏ ଥିବ, ସୁନ୍ଦରତା ଥିବ। ଆଉ ସବୁ ମାୟା ବି ଯିଏ ଯେମିତି ଚାହୁଁଥିଲେ ସେମିତି ବି ମାୟା ବି କରିପାରୁଥିବେ, ପାୱାରଫୁଲ୍ ଲୋକ ଥିବେ, ଏସବୁ ଥିବାର ପସିବିଲିଟି ଅଛି। ଆଉ ଗୋଟେ ବି ଆମେ ଗୋଟେ ସାଇଡ଼୍ ଦେଖିପାରିବା, ଏଇଟା ବି ଥିବାର ପସିବିଲିଟି ହେଉଛି, ଶୁକ୍ର ହେଉଛନ୍ତି ସବୁବେଳେ ଐଶ, ଆରାମ, କମ୍ଫର୍ଟେବୁଲ ନୁହଁ। ଶୁକ୍ର ହେଉଛନ୍ତି ତ୍ୟାଗୀ, ଗୁରୁ, ଏକ୍ଜଲ୍ଟେଡ଼ ବୃହସ୍ପତିଙ୍କ ସ୍ପିରିଚୁଆଲର ଟପ୍ ଜିନିଷରେ କେଉଁ ଜିନିଷ ତାଙ୍କୁ ଟଚ୍, ନିରାସକ୍ତ ଜିନିଷ। ଇଏ ବି ଶୁକ୍ରଙ୍କର ଗୋଟେ ଏନର୍ଜି ଅଛି। ଯେହେତୁ ଶୁକ୍ରଙ୍କର ମେନ୍ ଜାଗା ସେଇଟା ହେଉଛି, ତେଣୁ ଏଇ ଏନର୍ଜିର ବି କିଛି ଏନର୍ଜି ଥିବ, ଯେଉଁଟାକି ପୁରା କୌଣସି ଜିନିଷରେ ଆଟାଚ୍ ନଥିବେ, କିନ୍ତୁ ସବୁ ଅନୁଭବ କରୁଥିବେ। ଯେମିତି ସବୁ ଜିନିଷ ଥିବ କିନ୍ତୁ କ୍ଲୋଜ୍, ସବୁ କେଉଁ ଜିନିଷରେ ଆସକ୍ତି ନଥିବା, ଏଇଭଳି ଥିବେ। ଆଉ ଐଶ, ଆରାମ, କମ୍ଫର୍ଟ ଆଉ ସୁନ୍ଦର ଜିନିଷ, ବହୁତ ସୁନ୍ଦର ଡେଭଲପ୍ ଜିନିଷ ଥିବ। ତେଣୁ ସାଇଣ୍ଟିଷ୍ଟ ମାନେ ଯେହେତୁ ଏଇକୁ ରିସର୍ଚ୍ଚ କରୁଛନ୍ତି, ତାପରେ ଆହୁରି ଆଗକୁ 50 ବର୍ଷ, 100 ବର୍ଷ ଆଗକୁ ସାଇଣ୍ଟିଷ୍ଟ ମାନେ ଯଦି ୟାକୁ ରିସର୍ଚ୍ଚ କରିବେ, ଯିବାକୁ ଚାହିଁବେ, କିନ୍ତୁ ହୋପ୍ କରୁଛୁ ଯେ ଯଦି ବି ସେଠି ଡିସ୍କଭର କରନ୍ତି, ଯାଆନ୍ତି, ଆଉ ସେ ଜାଗାରେ ଆଇଦର ସେ ଏମାନଙ୍କୁ ଅସୁରମାନେ ମାରିଦେବେ, ଅର୍ ଏମାନେ ଯଦି ବି ସେମାନେ ଶାନ୍ତ, ୱିକ୍ ସବୁ ଥିବେ, ସାତ୍ୱିକ ଲୋକ ଥିବେ, ଏମାନେ କିଛି ସେଠି ସବୁ ଜିନିଷକୁ ଆକ୍ୱାର କରିବା, ହଡ଼ପ କରିବା, ଏଇସବୁ ହ୍ୟୁମାନ୍ ବିଙ୍ଗଙ୍କର ନେଚର। ଆଉ ସେଠି କିଛି ଯେଉଁଟାକି ସେଲଫିସ୍ ନେଚର କିଛି ବାହାର କରିବେ। କିନ୍ତୁ ଯେହେତୁ ଶୁକ୍ରଙ୍କର ଜାଗା, ଚନ୍ଦ୍ରଙ୍କ ଠାରୁ ଶୁକ୍ର ବହୁତ ପାୱାରଫୁଲ୍ ଥାନ୍ତି, ତେଣୁ ସେଇଠି କିଛି ବେଶୀ କିଛି ଅସୁବିଧା ମନୁଷ୍ୟମାନେ କରିପାରିବେ ନାହିଁ। ଏଣୁ ଏଇଟା ଏକ ବ୍ୟୁଟିଫୁଲ୍, ଏକ ସୁନ୍ଦର ଜାଗା ଶୁକ୍ରଙ୍କର ପ୍ଲେସ୍ ହେଇଥିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ବିଷୟରେ ଜ୍ଞାନ ଆହରଣ କରିବେ, କିଛି କଥାକୁ ରିସର୍ଚ୍ଚ କରିବେ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣି ପାରନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଶିକ୍ଷା ଲାଭ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଲାଲ ଫୁଲ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କିଣାକିଣି କରିବେ, ଗାଡ଼ି କି ଭୂମି କିଛି କୌଣସି ଜିନିଷକୁ ସାମାନ କିଣିବା ପାଇଁକି ଆଜି ଟ୍ରାଏ କରିବେ। ଘର ଦ୍ୱାର କ୍ଲିନ୍ କରିବେ, ବିଜି ବି ରହିବେ, କିଛି ନୂଆ ପ୍ଲାନିଂ କରିବେ। ଆପଣ ଆଜି ସୁଗନ୍ଧ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଫାଇନାନ୍ସିଆଲ ଭଲ ରହିବ, ନିଜ ଏଫର୍ଟରେ କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ନୂଆ କିଛି କାମକୁ ନେଇକି ଆଜି ବିଜି ରହିବେ। ଆପଣ ଆଜି ସିନ୍ଦୁର ଦେବ ଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ବୁଝିବାକୁ ପଡ଼ିବ, କଥା କିଛି କହିବେ ଆପଣଙ୍କୁ ଆଜି। ଖାଦ୍ୟ ବହୁତ କିଛି ବନେଇବେ, କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବହୁତ କଥାବାର୍ତ୍ତା କରିବେ ଷ୍ଟୁଡେଣ୍ଟ ମାନେ। ଆପଣ ଆଜି ଓମ୍ ବୁଂ ବୁଦ୍ଧାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି କଥାକୁ ସେଲିବ୍ରେଟ୍ କରିବେ। ଆଜି ମାଇଣ୍ଡ ଆପଣଙ୍କର ବହୁତ ଫ୍ରେଶ୍ ରହିବ। ଆପଣ ଆଜି ସିନ୍ଦୁର ମଥାରେ ଲଗାନ୍ତୁ, ଦେବତାଙ୍କର, ଗଣେଶ ଭଗବାନ ହଉ, କୌଣସି ଦେବ ଯେଉଁମାନେ ସିନ୍ଦୁର ଲଗାନ୍ତି। କନ୍ୟା ରାଶି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଖର୍ଚ୍ଚ ବି ଅଛି, କୌଣସି କଥାକୁ ନେଇକି ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ପାଦର କେୟାର ନିଅନ୍ତୁ।
ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କଥାକୁ ଆଜି ଆପଣ ନୂଆ ରୂପରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ବହୁତ କାମ କରିବେ। ବିଜି ସିଡ୍ୟୁଲ୍ ଅଛି। କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି କଥାକୁ ନୂଆ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବହୁତ ବିଜି ରହିବେ। ଆପଣ ଦୁବ ଘାସ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଭାଗ୍ୟ ଚେଞ୍ଜ ହେବ ଆଜି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ମଥାରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାନ୍ତୁ। ମକର ରାଶି, ଟିକେ ଡିଷ୍ଟର୍ବ ହେବେ। ପଇସା ତ ଠିକ୍ଠାକ୍ ରହିବ ଆପଣଙ୍କର। କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଟିଂ କରନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ କିଛି ପରିବା ଗରିବ ଲୋକଙ୍କୁ ଦିଅନ୍ତୁ। ମୀନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ଲାଇଫ୍ ପାର୍ଟନର ହେଉ, କୌଣସି ଫାଦର ହେଉ, ହେଲ୍ଥ ତାଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସଂକ୍ରାନ୍ତି ଦିନ ଗୀତା ପାଠ କରିବା, ଓଁ ନମୋ ଭଗବତେ ବାସୁଦେବାୟ ନମଃ 100 ଥର ଜପ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଗାୟତ୍ରୀ ମନ୍ତ୍ର ଜପିବା, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରିବା, ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର ପାଠ କରିବା, ଏସବୁ କାର୍ଯ୍ୟ କଲେ, ଗୁଡ଼ ଜାତୀୟ ଖାଦ୍ୟ ଅଧିକ ଖାଇଲେ, କିଛି ଦାନ କଲେ, ରୁଟି ଖାଇଲେ ରବି ଗ୍ରହଙ୍କର ବହୁତ କୃପା ମିଳିଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।